ମୁଁ ଡେଲି ଭିଡ଼ିଓଟି ଷ୍ଟାର୍ଟ କଲି। ଚାଲନ୍ତୁ, ମୋ ଡେଲି ଭିଡ଼ିଓରେ ଆପଣଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ କ'ଣ ମୁଁ କରୁଛି, କ'ଣ ନାହିଁ। ଆଜି କ'ଣ କରିବି? ଆଜି ସୋମବାର। ସୋମବାର ଆଜି ସବୁ ବିନା ପିଆଜ ରସୁଣରେ ହେବ। ଆଜି ସବୁଦିନେ ସୋମବାର ତ ଯେହେତୁ ମୋର ସବୁ ବିନା ପିଆଜ ରସୁଣ ରୋଷେଇ ହୁଏ। ସବୁଥିରେ ବି ଅଲଗା ଅଲଗା କିଛି ଟ୍ରିକ୍ ଅଛି। ଆଉ ଭାବିବେନି ଯେ ସୋମବାର ତ ସବୁ ସୋମବାର ସବୁଦିନେ ସେଇ ବିନା ପିଆଜ କ'ଣ, କିଛି ବି ଗୋଟିଏ ଜିନିଷ ଅଧିକ ହେଇପାରେ, କିଛି ବି କମ୍ ହେଇପାରେ, ଦେଖିଲେ ଜାଣିପାରିବେ। ଆଜି ଯିବା କ'ଣ ମୁଁ ରୋଷେଇ କରିବି ସକାଳର। ଆଜି ସବୁ ଏବେ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ମର୍ଣ୍ଣିଂ ଅଫିସ୍, ସକାଳୁ ମର୍ଣ୍ଣିଂ କ୍ଲାସ୍ ପିଲାମାନଙ୍କ ଛୁଆମାନଙ୍କର ବି, ସେଥିପାଇଁ ଯିବା ରୋଷେଇ। ଏବେ ବ୍ରେକଫାଷ୍ଟ ବନେଇବା, ଲଞ୍ଚ ବି ପ୍ରିପାରେସନ୍ କରିବା। ଦୁଇଟି ଯାକ ଖରା ହେଉଛି, ଗୋଟିଏ ଥରରେ ଆମର ରେସିପି ଆପଣଙ୍କୁ ମୁଁ ସେୟାର କରିବି। ମାନେ ରେସିପି ମାନେ କ'ଣ, ମୁଁ ସେଇ ସମୟରେ ହିଁ ବ୍ରେକଫାଷ୍ଟ ବନେଇବି, ସେଇ ସମୟରେ ବି ଲଞ୍ଚ ବି ପ୍ରିପାରେସନ୍ କରିଦେବି। ବେଶୀ ସମୟ ହେଲେ ଗରମ ଖରା ହେଉଛି, ଗରମ ଲାଗିବ। ଚାଲନ୍ତୁ ଯିବା, ମୋର ଏବେ ରେଡ଼ି କରିବା। ଆଜି ସେମିଆ ଉପମା ହେବ ଆଉ ଗୋଟେ ପାଣି ସନ୍ତୁଳା ହେବ, ଜହ୍ନି ଆଳୁର ପାଣି ସନ୍ତୁଳା। ପାଣି ସନ୍ତୁଳା ଛୁଆମାନେ ଖାଇବାକୁ ବିରକ୍ତ ହେଉଛନ୍ତି। ତାକୁ ଆଉ ଗୋଟେ ମାନେ ଅଲଗା ପ୍ରକାର ଟିକେ ଛୁଙ୍କ ଟିକେ ଭଲକି ଦେଲେ ସେମାନେ ଛୁଆମାନେ ଖାଇବେ, ନହେଲେ ସେମାନେ ଖାଇବେନି। ସେଥିପାଇଁ ସେଇ ଜିନିଷଟାକୁ ଟିକେ ଅଲଗା ଶୈଳୀରେ ବନେଇଦେଲେ ସେମାନେ ଖାଇବା ଇଣ୍ଟରେଷ୍ଟେଡ଼ ହେବେ। ଚାଲନ୍ତୁ ଯିବା, ଡେରି କରିବାନି, ଫଟାଫଟ କିଚେନ୍। ମୁଁ ପ୍ରଥମେ ସନ୍ତୁଳାଟା ବସେଇଲି। ଜହ୍ନିଟାକୁ ପ୍ରଥମେ କ'ଣ କରିବେ, କାଟିଲା ବେଳକୁ ଟିକେ ଟେଷ୍ଟ କରିବେ, କାହିଁକି ସେ ମୋର ଆଜି ତିନୋଟି ଜହ୍ନି ପିତା ହେଇଗଲା। ମାନେ ଏଇଟା ଆଗେ ଆଳୁଟା ପକାଇ, ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଜହ୍ନିଟାକୁ କାଟିଲା ବେଳକୁ ଟିକେ ଅଗ ଆଡ଼ୁ ହଉ ମୂଳ ଆଡ଼ୁ ହଉ ଟିକେ ଦେଖିକିରି ଟେଷ୍ଟ କରିଦେବେ। ଏଇଟା ଆମର ହେଇଗଲା। ଏବେ ବଢ଼ିଆ ସନ୍ତୁଳାର ଗୋଟେ ବଢ଼ିଆ ଟେଷ୍ଟ ଭାବରେ ଏଇଟାରେ ଆମେ ଏଇ କରେଇଟା ବସେଇବା। କରେଇ ଗରମ ହେବ, ସେ ଭିତରେ ଆଳୁ ସିଝିବ। ପାଣି ସନ୍ତୁଳା, ସେଇଥିପାଇଁ ଜହ୍ନିରେ ପାଣି ବାହାରେ, ହେଲେ ବି ମୁଁ ପାଣି ଦେଇଛି ସେଇଥିରେ। କରେଇ ଗରମ ହେଇଗଲା, ଆମର ଆବଶ୍ୟକ ଅନୁଯାୟୀ ଅଏଲ୍ ଟିକେ ନେଇଗଲେ। ଏବେ କ'ଣ କରିବା, ଜିରା ପ୍ରଥମେ ଜିରା ଦେବା। ଆକୁ ଟିକେ ଛୁଙ୍କ, ସନ୍ତୁଳାରେ ଟିକେ ଛୁଆମାନେ ଖାଇବା ଆଗ୍ରହ ହୁଏନି, ତାକୁ ଟିକେ ଭଲକିରି ବଗରା ବଗରି ଛୁଙ୍କ କରିକି ଦେଇଦେଲେ, ଅଧିକ ଟିକେ ଜିରା ସୋରିଷ ପକାଇଦେବେ। ତାପରେ ସୋରିଷ ଟିକେ ଦେଇଦେବେ, ସିମ୍ ଫ୍ଲେମ୍ ରଖିବେ। ତିନୋଟି ଜହ୍ନି ପୁରା ଅଧେ ଚାଞ୍ଚି ଦେଇଥିଲି, ଏମିତି ଦେଖି ଦେଖି ଫାଳେ ଫାଳେ କରି ତିନୋଟି ଜହ୍ନି ମୋର ପିତା ବାହାରିଲା। ସେମିତି ଆପଣମାନଙ୍କୁ କହୁଛି, ଜହ୍ନିକି ଦେଖିକିରି କାଟିବେ। ସେପଟେ ଆଳୁ ଅଧେ ସିଝିଗଲାଣି। ତାପରେ ଆମେ ଜହ୍ନିଟାକୁ ଯେଉଁ କାଟିଥିଲେ ସବୁ ଯାକ ଦେଇଦେବା। ହାଇ ଫ୍ଲେମ୍ ରଖିକି କରିବେ, କାହିଁକି ଆମର ତ ଜହ୍ନିରେ ପାଣି ବାହାରେ। ସିମ୍ ଫ୍ଲେମ୍ ରଖିଲେ ସବୁ ଆହୁରି ବେଶୀ ପାଣି ବାହାରି ପଡ଼ିବ, ବେଶୀ ପାଣିଆ ହେଇଯିବ। ସେ ଭିତରେ ଆମେ ଆକୁ ଲୁଣ ଟିକେ ଦେଇଦେବା। ଲୁଣ ଦେଇକିରି ଆକୁ କଭର୍ କରିଦେବା। ଆମେ ଆଜି ବିନା ପିଆଜ ରସୁଣରେ ବନାଉଛେ ସନ୍ତୁଳା। ଏଥର ଲଙ୍କାଟା ପକାଇଦେଲେ ଆମେ ଜହ୍ନିଟାକୁ ବି ସେଇ ଭିତରେ ଟିକେ ଘାଣ୍ଟି ନେଇଗଲେ। ଏଥିରେ ଆମେ କ'ଣ କରିବା, ଟିକେ ଚଣା ଯାଇ ଦେବା, ଟିକେ ବିରି ଯାଇ ଦେବା। ତାକୁ ସ୍ଲିମ୍ ଫ୍ଲେମ୍ ରଖିକିରି ଆମେ ଘାଣ୍ଟିବା। ଚଣା ଜାଇଟା ବିରି ଜାଇର ସ୍ମେଲଟା ଟିକେ ଭଲକି ବାହାରିଲା ପର୍ଯ୍ୟନ୍ତ। ସେ ଭିତରେ ମୁଁ ଟିକେ ଆଜି ସେମିଆ ଉପମା ପାଇଁ ରେଡ଼ି କରୁଛି। ସବୁ ବିନା ପିଆଜ ରସୁଣର ଆଜି ହେବ, ଆପଣ ମୁଁ ସେୟାର କରୁଛି। ଆଉ ଅଯଥା ଜିନିଷ ସେୟାର କଲେ କିଛି ନାହିଁ, କିଛି ଶିଖିଲା ଭଳିଆ, କିଛି ଜାଣିଲା ଭଳିଆ ଜିନିଷ ସେୟାର କଲେ ଆପଣଙ୍କୁ ଭଲ ଲାଗିବ। ସେଇଥିପାଇଁ ମୁଁ ଯେଉଁଟା ଟେଷ୍ଟ ଯେମିତି ଛୁଆମାନେ ଖାଇବା ଆଗ୍ରହ ହେବେ, ଯେଉଁ ଜିନିଷଟା ଖାଇପାରୁନଥିବେ, ଆମେ କେଉଁ ଶୈଳୀରେ ବନେଇଲେ ଛୁଆମାନେ ଖାଇବା ଇଣ୍ଟରେଷ୍ଟ ନେବେ, ସେଇଥିପାଇଁ ଆପଣ ମୁଁ ସେୟାର କରୁଛି। ସନ୍ତୁଳାଟା ପ୍ରାୟ ଛୁଆମାନେ ଖାଇବାକୁ ଇଣ୍ଟରେଷ୍ଟ ହେଉନାହାନ୍ତି, ସେଇଥିପାଇଁ ଆମେ ଟିକେ ତାକୁ ଛୁଙ୍କଟା, ଏଇଟା ବେଶୀ ରୋଷ୍ଟ କଲା ଭଳିଆ କରିବେନି। ଏଇଟା ହେଇଗଲା। ତାପରେ ଆମେ ଦେବା ଭୃସଙ୍ଗ ପତ୍ର କିଛି। ଭୃସଙ୍ଗ ପତ୍ର ଦେଇଦେଲେ ମେନ୍ ଜିନିଷଟା ହେଉଛି କ'ଣ ଜାଣିଛନ୍ତି ନା? ଆଇରେ ମାନେ ଟିକେ ହିଙ୍ଗୁଟା ଦେଇଦେଲେ ଆର ଫ୍ଲେଭରଟା ବଢ଼ିଆ, ସନ୍ତୁଳାର ବଢ଼ିଆ ଫ୍ଲେଭରଟା ଭଲ ଆସେ। ଆଉ ଏଥର ଆମେ ଏଇଥର ଟ୍ରାନ୍ସଫର୍ କରିଦେବା। ସନ୍ତୁଳା ଅଧେ ସିଝିଗଲାଣି। ଏଇଟାକୁ ଆମେ ଦେଇଦେବା, ସବୁ ଆଣିରେ ଦେଇଦେବା ଛୁଙ୍କଟା। କେତେ ବଢ଼ିଆ ଲାଗିବ ଜାଣିଛନ୍ତି ନା? ଛୁଆମାନେ ନ ଖାଇଥିଲେ ବି ଆଙ୍ଗୁଳି ଚାଟିକିରି ଖାଇଦେବେ। ଏମିତି ଛୁଆମାନଙ୍କୁ ବନେଇକି ଦେଲେ। ଏଇଟା ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇକିରି, ସ୍ଲିମ୍ ଫ୍ଲେମ୍ ଦେଇକିରି ଏଥର ସିଝେଇଦେବା। କିଛି ଦିନ ନାହିଁ, ଆମର ଅଳ୍ପ ଜିନିଷରେ ଛୁଆମାନେ ଆଗ୍ରହ ହେବେ ଖାଇବାକୁ। ଯେଉଁ ସନ୍ତୁଳାଟା ଖାଇବାକୁ ଆଗ୍ରହ ହେଉନଥିଲେ, ସେଇଟାକୁ ଖାଇବାକୁ ପୁରା ଛୁଆମାନେ ଇଣ୍ଟରେଷ୍ଟ ରହିବେ। ଆମେ ଲୁଣ ପକାଇ ଦେଇଛେ। ଖରାଦିନେ ଏମିତି ଟିକେ କରିକିରି ଖାଇଲେ ଭଲ ଲାଗିବ। ମୁଁ ସନ୍ତୁଳା ପାଇଁ ଆଉ କିଛି ନାହିଁ। ଦେଖିଲେ, ଏତିକି ଜିନିଷ ଟିକିଏ କରିବା ପାଇଁ, ଏତିକି ଜିନିଷରେ ଛୁଆମାନେ ଖାଇବାକୁ ଇଣ୍ଟରେଷ୍ଟ ରହିବେ। ଅଳ୍ପ ତେଲ ଦେଲେ ସେମିଆଟାକୁ ଟିକେ ଭାଜିବା। ମୁଁ ସେମିଆଟାକୁ ଭାଜୁଛି ସ୍ଲିମ୍ ଫ୍ଲେମ୍ ରଖିକିରି। ସେଇ ଭିତରେ ମୁଁ ବିନ୍ସ ଟିକେ, ଗାଜର ଟିକେ ଏପଟେ କଟ୍ କରିଦେଉଛି ଭାଜି ହେଲା ଭିତରେ। କାହିଁକିନା ଏଇଥିରେ କ'ଣ ହେଉଛି, ମୁଁ ବ୍ରେକଫାଷ୍ଟ ପାଇଁ ଆଉ ଲଞ୍ଚ ପାଇଁ ଦୁଇଟା ଯାକ ବନେଇ ନେଉଛି ଟିକେ ଟିକେ। କାହିଁକି ସବୁ ଯାକ ଗୋଟେ ଥର ଖରାବେଳେ ବନେଇଲେ ନା ବେଶୀ ପ୍ରବଳ ଖରା ହେଉଛି। ଦେଖ, ହେଇଗଲା, ସନ୍ତୁଳା ବି ହେଇଯାଇଛି।
ମା, ଏ କାହାର?
ଉପମା ପାଇଁ, ସେମିଆ ଉପମା ପାଇଁ ଜିରା ଟିକେ ପକେଇଲି, ଆଉ ଟିକେ ବିରି ଜାଇ ପକେଇଲି, କଞ୍ଚା ଲଙ୍କା କିଛି କାଟିକିରି ପକେଇଲି। ଆଉ ଏଇଟା ଟିକେ ଭଲ ଭାବରେ ଆଙ୍କୁ ଆମେ ଫ୍ରାଏ କରିବା। ତାପରେ ଭୃସଙ୍ଗ ପତ୍ର ବି ଟିକେ ନେଲି। କାଟିକି ରଖିଥିବା ବିନ୍ସ, ଗାଜର, ଟମାଟୋ ମୁଁ ସବୁ ପକେଇକିରି ଏଇଥିରେ ଫ୍ରାଏ କରି ସେମିଆଟାକୁ ରୋଷ୍ଟ କରି ଭାଜି ନେଇଯାଇଛି। ବିନା ପିଆଜ ରସୁଣ ହେବ, ସେଇଥିପାଇଁ ଗାଜର ପକେଇଦେଲି, ଏବେ ବିନ୍ସ ପକେଇଦେଲି। ସେଟାକୁ ଟିକେ ଗୋଳେଇ ନେବା। ତାପରେ ଟିକେ ଘାଣ୍ଟି ଦେବା। ପାଣି ପକେଇଦେଲି, ଆଉ ଟିକେ ପାଣି ଦେଇଦେବା। ପାଣିରେ ଜଷ୍ଟ ଲୁଣ ଟିକେ ଦେଇଥିଲେ, ଆଉ ଥରେ ଟିକେ ଲୁଣ ପକେଇଦେବା। ପାଣି ଫୁଟି ଆସିଲା, ସେମିଆଟାକୁ ଆମେ ଏଥର ଗୋଳେଇ ଦେବା। ପକେଇଦେଲେ ଆମେ ତ ଲୁଣ ନେଇଯାଇଛେ, ଆଉ ଏଥିରେ ଲୁଣ ଦେବା ଦରକାର ନାହିଁ। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ଗରମ ମସଲା ଦେବା। ତାକୁ 2 ମିନିଟ୍ ଫୁଟି ଆମର ରେଡ଼ି ହେଇଗଲା ଉପମା। ଅଳ୍ପ ଲେମ୍ବୁ ଟିକେ ଆମେ ଦେଇଦେବା ଲାଷ୍ଟ। ହେଲା, ଲେମ୍ବୁ ଟିକେ ଦେଇଦେଲେ ଆକୁ ଆଉ ଲାଗିବନି।
ଏଇଟା ସମାନ ଇଏ ଦେଖିଲ।
ଏଥର ଆମର ବ୍ରେକଫାଷ୍ଟ ରେଡ଼ି। ଆଉ ଯିଏ ପଖାଳିକିରି ଖାଇବେ ଖାଇବେ, ଆଉ ଯିଏ ଉପମା ଖାଇ ରେଡ଼ି। ଚାଲନ୍ତୁ, ମୁଁ ଆଉ ଏବେ ଆଉ କ'ଣ କରିବି, ଆଉ ଘଡ଼ିଏ ପରେ କ'ଣ ଆପଣଙ୍କର ସେୟାର କରିବି। ମୁଁ ପ୍ରଥମେ ଏବେ କ'ଣ କରୁଛି ଦେଖନ୍ତୁ। ଏବେ ମୋର କରେଇ ଗରମ ହେଇଗଲା। ଏଇଟା ଗୋଟେ ମୁଁ ମସଲା ରେଡ଼ି କରୁଛି। କ'ଣ ପାଇଁ ମସଲା ରେଡ଼ି କରୁଛି, ଦେଖି ଦେଖି ଗଲେ ଜାଣିପାରିବେ। ଏଇଟା ଜିରା ପକେଇଲି, ଏଥିରେ ଧନିଆ ପକେଇଲି, ଏଇଟା ଗୋଟା ମସଲା ସବୁ ପକେଇଲି। ଗୋଟା ମସଲାରେ କ'ଣ ନେଇଛି? ଡାଲଚିନି 2 ଖଣ୍ଡ, ଗୋଟେ ଷ୍ଟାର ଫୁଲ, ଗୋଟେ ଗୁଜୁରାତି, କିଛିଟା ଲବଙ୍ଗ ଆଉ ଗୋଲଲଙ୍କା, ଏତିକି ନେଇଛି ମୁଁ ଗୋଟା ମସଲାରେ।
ଏଇଟାକୁ ଟିକିଏ ଫ୍ରାଏ କରିଦେବା। ଏଇଟାକୁ ଅଳ୍ପ ସ୍ଲିମ୍ ଫ୍ଲେମ୍ ରଖିବେ। କରେଇଟା ତାତିଲେ ପୁରା ସ୍ଲିମ୍ ଫ୍ଲେମ୍ କରିଦେବେ। ଆପଣମାନେ ଜାଣିଥିବେ କାହାର କେଉଁ ଟାଇପ୍ର ରୋଷେଇ, ସେଇଥିପାଇଁ ସମସ୍ତେ ରୋଷେଇ କରୁଛନ୍ତି ଆଜି। ଭଲ ସାର୍ ଯାହା କିଛି କଲେ ସମସ୍ତେ ରୋଷେଇ ଜାଣିଛନ୍ତି ଆଜିକାଲି। ମାତ୍ର କିଛି ଊଣା ଅଧିକ ରହୁଛି କିଛିଟା, ମାନେ କାହାର ଅଧିକ କାହାର କମ୍ରେ କେତେ କେତିକି ସ୍ୱାଦିଷ୍ଟ ଜାଣିପାରିବା। ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, କିଛି ବି ସ୍କିପ୍ କରନ୍ତୁନି। ଯାହାର ଯେଉଁ ଭିଡ଼ିଓ ଆପଣମାନେ ଦେଖନ୍ତୁ, କିଛି ଶିଖିପାରିବେ। ଆମେ ଯେମିତି ସମସ୍ତଙ୍କର ଭିଡ଼ିଓ ଦେଖି କିଛି ଶିଖୁଛେ, ଆମର ହେଲେ ସେଇ ହିସାବରେ ମୁଁ କହୁଛି, ମୋର ବି କିଛି ଭିଡ଼ିଓ ଟିକେ ଦେଖିଲେ ଫାଷ୍ଟ ଲାଷ୍ଟ ଜାଣିପାରିବେ ଯେ କ'ଣ ଅଧିକ କ'ଣ ଊଣା ହେଉଛି। ଏଇଥିରେ ଆମେ କ'ଣ କରିବା, ପାନମହୁରି ୟୁଜ୍ କରୁଛେ, ପାନମହୁରିଟା ବି ପକାଇଦେବା ଟିକେ। କାହିଁକି ପାନମହୁରିଟା ଟିକେ ସେଇଟା ଭାଜି ହେଇସାରିଲା ପରେ, ଏଇଟା ବେଶୀ ଗରମ କରିବା ଦରକାର ନାହିଁ, ଏଇଟାକୁ ଟିକେ କମ୍ ଗରମ କରିବା ଦରକାର। ସେଇଥିପାଇଁ ମୁଁ ଏଇଟାକୁ ପଛେ ପକାଇଲି। ଏଇଟା ଭଲକିରି ଭାଜି ହେଇଗଲା ପରେ ଏଇଟା ପକାଇଲି। ଏଥର ଆମେ ଏଇଟାକୁ ବାହାର କରିନେବା। ଏଇଟା ଶୁଖିଲାରେ ଆମେ ଭାଜିଦେଲେ, ଏଇଟାକୁ 2 ମିନିଟ୍ ଖଣ୍ଡେ ଭାଜି, ତାପରେ ମୁଁ ବାହାର କଲା ପରେ ଅଳ୍ପ ତେଲ ନେବି। ଅଳ୍ପ କିଛି ରିଫାଇନ୍ ତେଲ ନେବେ। ସେଇଥିରେ କ'ଣ କରିବେ, କିଛିଟା ବାଦାମ ଆଉ କିଛିଟା କାଜୁ ପକାଇଦେବା ଆଉ ଲଙ୍କାଟାକୁ ଟିକେ ଦିଗଡ଼ି କରିଦେବା, ନହେଲେ ଫୁଟିକିରି ଆସିକି ମୁହଁରେ ପଡ଼ିଯିବ। ସେଇଥିପାଇଁ ଏ ଜାଗା ଆମେ ସବୁ ପକାଇଦେଲା। ଦେଖନ୍ତୁ ମୁଁ କ'ଣ କରୁଛି, ସିରିଏଲରେ ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ପ୍ରିପାରେସନ୍ କରୁଛି ଏଇଟାରେ। ଦେଖନ୍ତୁ, ଦେଖିନେବା। ଏଇଟା ମୁଁ ଭଲକିରି ଗୋଟେ ମିନିଟ୍ ଭାଜି, ଏଇଟା ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ମୁଁ ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଗଲି। ଏଇଟାକୁ ବି ଟିକେ ଭଲକି ଫ୍ରାଏ କରିଦେବା ଗୋଟେ ମିନିଟ୍ ଖଣ୍ଡେ। ଇଏ ବି ଭାଜି ହେଇଗଲା। ଟମାଟୋ, କାଜୁ, କଞ୍ଚା ଲଙ୍କା ଆଉ ବାଦାମ କେତେ ସାତ ଆଠଟା ଖୋଲା ଆଉ ଚାର ମଗଜଟାକୁ ଆମେ ଭାଜିବାନି, ଏଇଥିରେ ହିଁ ଆମେ ଗ୍ରାଇଣ୍ଡ କରିନେବା ସବୁ ଜାଗା ମିଶେଇକିରି। ଏହା ସବୁ ମୁଁ ବାହାର କରିନେଉଛି କରେଇରୁ। ଏ ଯାକ ଟିକେ ଥଣ୍ଡା ହେଲା ଭିତରେ ଆମେ ଆଉ ଗୋଟେ ରେସିପି ଆପଣଙ୍କୁ ସେୟାର କରିଛି, ବିନା ପିଆଜ ରସୁଣ। ଆଜି ସୋମବାର ଯେହେତୁ ଟିକେ ଖଟା ଟିକେ ଭଲ ଲାଗିବ, ସେଇଥିପାଇଁ ଏଇଥିରେ ମୁଁ ଗରମ କଲି। କିଛିଟା ବଡ଼ି ଦେଲି। ବଡ଼ିଟା ଟିକେ ଗୋଲ୍ଡେନ୍ ହେଇଗଲେ ଏଇଟାକୁ ବାହାର କରିଦେବା। ବଡ଼ି ସବୁ ହେଇଗଲା, ମୁଁ ଆକୁ ବାହାର କରିନେଉଛି। ଏଥର ମୁଁ ସବୁ ବଡ଼ି ବାହାର କରିନେଲି। ଏଥର ପଞ୍ଚ ଫୁଟଣ ପକାଇବା, ମାନେ ଟମାଟୋ ଖଟା ପାଇଁ। ଟମାଟୋ ଖଟାରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ଏଇଟା ହେଉଛି ପଞ୍ଚ ଫୁଟଣ। ଏଇଟା ପଞ୍ଚ ଫୁଟଣ, ଜିରା, ସୋରିଷ ଆଉ ଜିରା, ସୋରିଷ, ମେଥି, ପାନମହୁରି, ଏମିତି ସବୁ ଯାକୁ ନେଇକି ପଞ୍ଚ ଫୁଟଣ ହୁଏ। ଏଇଟା ପଞ୍ଚ ଫୁଟଣଟା ଆମର ଫୁଟିଗଲା। ଏଥର ଆମେ କ'ଣ କରିବା, କଞ୍ଚା ଲଙ୍କା ଚାରୋଟି କାଟିକି ରଖିଛେ, ଏଇଥିରେ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେଇଦେଲେ। କିଏ ଯଦି କୌଣସି ଓଷା ବାର ବ୍ରତ, 10-12ଟା ଟମାଟୋ କାଟିକି ରଖିଥିଲି, ଏଇଥିରେ ମୁଁ ପକାଇଦେବି। ଟମାଟୋଟା ଭଲେଇକି ସିଝିଲା ପର୍ଯ୍ୟନ୍ତ ଆମେ ଇଏ କରିବା। ଆଉ ବେଶୀ ଦେଶୀ ଟମାଟୋଟା ବେଶୀ ଝୋଳ ଥିଲା, ମାନେ ପାଣି ଥିଲା। ଏଇଟାକୁ ଆମେ ଲୁଣ, ହଳଦୀ ଗୁଣ୍ଡ ଏଇଥିରେ ଦେଇଦେବା, କାହିଁକିନା ଏଇଟା ଲୁଣଟା ଦେଇଦେଲେ ଶୀଘ୍ର ଟିକେ ଟମାଟୋଟା ସଫ୍ଟ କରିଯିବ। କିଛି ଲୁଣ ଦେଇଦେଲେ ପରେ ଆମେ ଲୁଣ ଟିକେ ନେବା ଆଉଥରେ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏ ଦୁଇଟା ଯାକ ଆମେ ଦେଇଦେଲେ ହଳଦୀ ଗୁଣ୍ଡ ଆଉ ନେବା ଦରକାର ନାହିଁ। ଆକୁ କିଛି ସମୟ ସଫ୍ଟ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଏଇ ଯେଉଁ ସବୁ ମସଲା ରଖିଛେ ଗ୍ରାଇଣ୍ଡ କରିନେବା। ମୁଁ ଟମାଟୋ ଖଟାରେ କ'ଣ କ'ଣ ପକାଇବି ଦେଖିବେ, ମୁଁ ଆପଣଙ୍କୁ ସେୟାର କରିନେଉଛି। ଫୁଲ ବଡ଼ି ତ ବାହା ଦେଖିଲେ ମୁଁ ଫ୍ରାଏ କରି କାଟିଛି। ପଣସ ଏଇଟାକୁ ସିଝେଇକିରି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଟିକେ ସିଝେଇ ବାହାର କରିଦେଇଛି। ଏମିତି ଲମ୍ବା ଲମ୍ବା କାଟିବେ, ଖଟାକୁ ଏମିତି ଲମ୍ବା ଲମ୍ବା କାଟିକି ପକାନ୍ତି, ବଢ଼ିଆ ଲାଗିବ। ପଣସ ଆପଣମାନେ ଜାଣିଥିବେ କିଏ କେଉଁ ପ୍ରକାର ଖଟାରେ ସବୁ ଜିନିଷ ପକାଇଲେ ଟେଷ୍ଟ ଆସେ। ପଣସ ଟିକେ କାଟିଛି। ଆଉ ଏଇଥିରେ ମୂଳା, କଞ୍ଚା କଦଳୀ, ଗୋଟିଏ ମୂଳା, ଗୋଟିଏ ହାଫ୍ କଞ୍ଚା କଦଳୀ ମିଶେଇକି କାଟିକି ରଖିଦେଇଛି। ଆଉ ବଡ଼ି, ଏଇ ଚାରୋଟି ଜିନିଷ ମୁଁ ଏଇଥିରେ ଆଡ଼୍ କରିବି, ଖଟାରେ ଭଲ ଲାଗିବ। ଆକୁ ଟିକେ ସଫ୍ଟ ହେବାକୁ 2 ମିନିଟ୍ ଛାଡ଼ିଦେବି।
ଅଦା ସିଝି ଆସିଲା। ତାହିଁରେ ଆମେ କ'ଣ କରିବା, ଏବେ ଯେଉଁ ମୂଳା ଆଉ କଞ୍ଚା କଦଳୀ ସବୁ କାଟିକି ରଖିଥିଲେ, ଏଇଥିରେ ଦେଇକିରି ଆମେ ଘୋଡ଼େଇ ଦେବା। ସବୁ ପକେଇକିରି ସ୍ଲିମ୍ ଫ୍ଲେମ୍ ରଖିକିରି ଘୋଡ଼େଇବା। ତାପରେ ଆମେ ଗୁଡ଼ ପକାଇବା ଆଉ ପଣସଟା ବି ପକାଇଦେବା। ପଣସଟାକୁ ଏମିତି କାଟିକିରି ପକାଇଲେ ବଢ଼ିଆ ଲାଗିବ। ଆମେ କିଛି ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେବା। ତାପରେ ଗୁଡ଼ ଆମେ ପକାଇବା। ଗୁଡ଼ରେ ବି ଲୁଣ ଅଂଶ ଥାଏ, ଅଧିକ ନେବାନି ଗୁଡ଼। ଘୋଡ଼େଇ ଦେବା। ମୋର ହେଇଗଲା। ଏଥିରେ ବଡ଼ି ଦେଇଦେଲି। ତାପରେ ମୁଁ ଗୁଡ଼ ଏତିକି ନେଇଗଲି। ଗୁଡ଼ଟାକୁ ଏମିତି ମଝିରେ ରଖିଦେବା। ତା ସେ ଘୋଡ଼େଇଲା ଭିତରେ ଘୋଡ଼େଇ ଦେଲେ ମେଲ୍ଟ ହେଇଯିବ। ସିମ୍ ଫ୍ଲେମ୍ ରଖିକିରି 4-5 ମିନିଟ୍ ପରେ ଆମେ ଦେଖିବା। ଏଇଟା ସବୁ ଯାକ ସିଝିଯିବ, ସିଏ ବି ସିଝିଯିବ। ମୋର ଖଟା ହେଇଗଲା ରେଡ଼ି। ଆଉ ଥରେ ଲଞ୍ଚର ସବୁ ସରିଲା। ଆଉ ଗୋଟିଏ ରେସିପି ଅଛି, ଆପଣଙ୍କ ସେୟାର କରିଥିଲି, ସେଇଟା କରିବି। ଚାଲନ୍ତୁ। ଏଇଟା ଓକେ, ବଢ଼ିଆ କଲର୍ ଦେଖାଯାଉଛି। ଛୁଆମାନେ ଯେଉଁ ଖାଉନାହାନ୍ତି ଯେତିକି ପରିବା ସବୁ ଏମିତି କରିକି ଦେଲେ ଟିକେ ଟିକେ ଖାଇବେ। ଚାଲନ୍ତୁ, ମୋର ଟମାଟୋ ଖଟା ରେଡ଼ି ହେଇଯାଇଛି। ଏଇଟାକୁ ଆମେ ସାଇଡ଼୍ କରିଦେବା। ଆଉ ଗୋଟିଏ ଯେଉଁ ମୁଁ ମସଲା ଭାଜିକିରି ଆପଣଙ୍କୁ ଦେଖେଇଥିଲି, ସେଇଟା କ'ଣ କରିବି, କ'ଣ କରିବି ଦେଖିବା ଚାଲନ୍ତୁ। କ୍ରିମି ଖାଆନ୍ତୁନି, ସେଇଥିପାଇଁ ମୁଁ ଅଳ୍ପ ତେଲ ନେଇଗଲି। ସେଥିରେ ଡାଲଚିନି ଟିକିଏ ଆଉ ତେଜପତ୍ରୀ ଗୋଟେ ଛୋଟ ଛୋଟ କରି କାଟି ଦେଇଛି। ଏଇ ଯେଉଁ ମସଲାଟାକୁ ଆମେ ପୁରା ସବୁ ଆଇରେ ନେଇଯାଇଛି, ଖାଲି କଞ୍ଚା ଲଙ୍କା ବି ବଟା ହେଇଯାଇଛି, ଆଉ ଗୁଣ୍ଡ ପକାଇବାର ଆବଶ୍ୟକ ମୋତେ ନାହିଁ। ଏଇଥିରେ ଖାଲି ହଳଦୀ ଗୁଣ୍ଡ, ଲୁଣ, ଖାଲି ସ୍ୱାଦ ଆଉ କସ୍ତୁରୀ ମେଥି ଟିକେ ଓହ୍ଲେଇଲା ବେଳୁ ପକାଇବା, ବାସ୍। ସେଇଥିପାଇଁ ମୁଁ ଆପଣଙ୍କୁ କିଛି ବି କହୁନଥିଲି, ସବୁ ସସ୍ପେନ୍ସରେ ରଖି ନେଇଥିଲି। ଏଇଟା ଗରମ ହେଇଗଲା, ସେଇଥିରେ ଆମେ ମସଲା ପକାଇ ନେବା, ଆଡ଼୍ କରିଦେବା। ସବୁ ରୋଷେଇ ମୁଁ ସରେଇ ଦେଇଥିଲି ଫଟାଫଟ, ଖାଲି ବାକି ଏଇ ଗୋଟିଏ ଦିନ ସେଟା ଟିକେ ଲେଟ୍ କଲି। ଦେଖନ୍ତୁ, ଏଇଥିରେ ଆଉ କିଛି ଦେଇନି। ସ୍ଲିମ୍ ଫ୍ଲେମ୍ ରଖିବେ। ଏଇଥିରେ କାଜୁ ପଡ଼ିଛି, ବାଦାମ ପଡ଼ିଛି, ସବୁ ଯାକ ତଳେ ଲାଗିଯିବା ଭଳିଆ ଜିନିଷ ଅଛି। ସେଇଥିପାଇଁ ଆଗ ସ୍ଲିମ୍ ଫ୍ଲେମ୍ ରଖିକିରି ବୁଲେଇ ନେବେ, ଚଟୁ ବୁଲେଇ ନେବେ, ବୁଲେଇ ନେବେ। ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ଦେଖେଇଲି କ'ଣ ଯେ ସନ୍ତୁଳା ଦେଖେଇଲି, ଖଟା ଦେଖେଇଲି, ପନିର ବି, ଏଇ ତିନୋଟି ଯାକ ରେସିପି ଆପଣଙ୍କୁ ସେୟାର କଲି। ଯଦି ଭଲ ଲାଗିଲେ ଗୋଟିଏ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବହୁତ ବି ଦେଇଦେବା, ଲୁଣ ଦେଇଦେଲେ କ'ଣ ହେଉଛି, ଆର ଗୋଟେ ଟ୍ରିକ୍, କୌଣସି ବି ମସଲା ଜାତୀୟ ଜିନିଷ କଷିଲା ବେଳେ ଲୁଣ ଦେଇଦେଲେ କମ୍ ତେଲରେ କଷି ହେଇଯିବ। ସେଇଥିପାଇଁ କହୁଛି ଯେ ଯେକୌଣସି, ସେଇଥିପାଇଁ ବେଶୀ ୟାକୁ ଦରକାର ନାହିଁ। ଜୁସ୍ଟାକୁ ପନିରଟା ବେଶୀ ଲୁଣ ଆବଶ୍ୟକ ରହିବନି, ଏତିକି ହିଁ ଆମକୁ ଦରକାର। ଏଇଥିରେ ଆମର ଟିକେ ପାଣି ଦେଇକିରି ବାହାର କରିନେବା ଯେତିକି ମସଲା ଲାଗିଛି। ଏଇଟାକୁ ଯାହାହେଲେ ବି ସ୍ଲୋ ଫ୍ଲେମ୍ରେ 2-3 ମିନିଟ୍ କଷି ନେବା। ଏଇଟା ତ ଭାଜି ଦେଇଛେ ପରିବା ମାନେ ମସଲାଟାକୁ, ତଥାପି ଆମେ ଟିକେ କଷିଦେବା, କଞ୍ଚା ସ୍ମେଲ୍ ବାହାରକୁ ପଡ଼ିବ। ଏଇଥିରେ ଟିକେ ଆମେ ଏବେ କସ୍ତୁରୀ ମେଥି ଦେବା, ଧନିଆ ପତ୍ର ପରେ ଓହ୍ଲେଇଲା ବେଳୁ କାହିଁକି ଆମେ ପଛେ ଦେବା। ଏଥିରେ ଟମାଟୋ ଦୁଇଟି ଆମେ ଗ୍ରାଇଣ୍ଡ କରିଦେଇଛେ। ଆଉ ଯଦି ଟମାଟୋ ନେବା ବେଶୀ ଖଟା ହେଇଯିବ, ତ ଆଉ କିଛି ନାହିଁ, ଖାଲି ଏଥିରେ ଆଗେ ଟିକେ ସ୍ଲିମ୍ ଫ୍ଲେମ୍ ରଖିକିରି ମସଲାଟା ଭଲକିରି କଷି ନେବେ, ଭଲକିରି ପୁରାପୁରି ଆରୁ କଞ୍ଚା ସ୍ମେଲ୍ ପଳେଇଲା ଭଳିଆ। ଆଉ ତାପରେ ପନିରଟାକୁ ଦେଇଦେବା। ଏଇଟା କଷିବା ଗୋଟେ 4-5 ମିନିଟ୍ ସ୍ଲୋ ଫ୍ଲେମ୍ ରଖିକିରି। ଦେଖନ୍ତୁ ମସଲା ଆଉ ତେଲ କେମିତି କଷିଗଲା। ଦେଖନ୍ତୁ, ଫୁଟି ଫୁଟି ଆସିକିରି ତେଲ ଯାକ ଉପରୁ ବାହାରିଗଲା। ଜାଣିଦେଲେ ଏଥର ମସଲା ଓକେ ରେଡ଼ି ହେଲା। ତାହିଁରେ ଆମେ ଏଥର ପନିରଟାକୁ ଦେଇଦେବା। ଦେଖନ୍ତୁ, ପନିରଟାକୁ ଏମିତି ଯଦି ଡାଇରେକ୍ଟ ପକାଇବାର ଅଛି, ଟିକେ ମୋଟା ସାଇଜ୍ ନ କାଟିକିରି ପତଳା କାଟିବେ, ଭଲ ଲାଗିବ, କାହିଁକିନା ମସଲାଟା ଏ ଭିତରେ ଭେଦିବ, ସଫ୍ଟ ହେଇଯିବ। ଦେଖିଲେ, ଇଏ ଭଲକିରି ଏମିତି କଷେଇ କରିଦେବା ଟିକେ। ତାପରେ ଆମେ ତାକୁ ଆଉ କିଛି ନାହିଁ, ଡାଇରେକ୍ଟ ପାଣି ଦେଇଦେବା। ତାକୁ ଆମକୁ ଯେତିକି ଜୁସି ଦରକାର ସେତିକି ହିଁ ପାଣି ଦେବା। ବାସ୍, ଏତିକି ହିଁ ଆମର ପାଣି ଦେବା, ବେଶୀ ଦେଲେ ହେବନି। ଏଇଟା ଗୋଟେ ମିନିଟ୍ ଫେଟିବାକୁ ଛାଡ଼ିଦେବା। ଲେଟ୍ ଦେଇଦେବାର, ଟିକେ ପାଣି ଦେବା। ଆର ମସଲାଟା ହେଇଗଲା। ତାକୁ ଆମେ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଲୁଣ ପଡ଼ିଛି, ମସଲା ଗୁଣ୍ଡ, ଆମେ ଆଉ କିଛି ପଦାର ନେବାନି। ଆମେ ଏଇ ଯେତିକି ମସଲା ନେଇଛେ ସେତିକି ମସଲାରେ ହିଁ କରିବା। ଏଥର ଆମେ ଧନିଆ ପତ୍ରଟା ଦେଇଦେବା। ଟିକେ ଗୋଳେଇ ନେବା। ଆମର ଦେଖିଲେ, ପନିର ଜୁସ୍ ରେଡ଼ି। ଏଇଟା ଖୁର୍ମା କହିପାରିବେ, ଜୁସ୍ ବି କହିପାରିବେ। ଆମେ ଖୁର୍ମା ବୋଲି ତ କହିହେବାନି ବି। ଏଇଥିରେ ଏମିତି ବେଶ କରିନେବେ, ବଢ଼ିଆ ଲାଗିବ ଜୁସ୍ଟା, ବଢ଼ିଆ ଟେଷ୍ଟି ବି ଲାଗିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ଦେଖିଲେ, ଆଉ କ'ଣ କରିବେ? କ୍ରିମ୍ ତ ନଥିବ ଆପଣମାନଙ୍କ ପାଖରେ, ସର ଯଦି ଥିବ କ୍ଷୀରର, ସେଇଥିରୁ ବାହାର କରିଦେବେ, ପୁଳି ଏଇଥିରେ ଦେଇଦେବେ। ଦେଖନ୍ତୁ, ମୁଁ କ୍ଷୀରର ସରଟା ବାହାର କରିଦେଉଛି। ଏଇଥିରେ ମୋର ଲାଗିଯାଇଛି ବେଲାରେ ବେଶୀ, ଆଉ ଆମ ବାହାର ତ କ୍ରିମ୍ ନଥିବ। ଏଇଟାକୁ ଆମେ ବୁଲେଇଦେବା। ତାର ମୋର ରେଡ଼ି ଫାଇନାଲ୍ କ'ଣ ଯେ ପନିର ଜୁସ୍ ରେଡ଼ି ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖେଇ ନେବି। ଆଜି ସୋମବାରର ଥାଳି କେମିତି ଲାଗିଲା? ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ଟିକିଏ ସେୟାର କରିନେବେ। ଆଉ କିଛି ଯଦି ମୋର ଆଇରେ ଖରାପ ଲାଗୁଛି କି ଭଲ ଲାଗୁଛି, ସେଇଥିରେ କମେଣ୍ଟ କରିକିରି ମୋତେ ଜଣେଇବେ। କିଛି ବି କମେଣ୍ଟ ଆସୁନି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ପନିର ତରକାରୀଟା ହୋଇଛି। କେତିକି କମ୍ ସମୟରେ ଆପଣଙ୍କୁ ବଢ଼ିଆ ରେସିପିଟି ଆପଣଙ୍କୁ ସେୟାର କଲି। ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖାହେବ। ଚାଲନ୍ତୁ, ମୋର ଏବେ ସବୁ ଥାଳି ରେଡ଼ି କରିନେଉଛି। ଦେଖନ୍ତୁ, ମୋର ଏବେ ସୋମବାରର ଥାଳି ରେଡ଼ି। ଗୋଟିଏ ହେଲା ପନିର, ଆଉ ଗୋଟେ ହେଲା ପାଣି ସନ୍ତୁଳା, ଆଉ ଗୋଟେ ହେଲା ଟମାଟୋ ଖଟା। ଟମାଟୋ ଖଟାରେ ମୁଁ କ'ଣ କ'ଣ ଆଡ଼୍ କଲି ଦେଖିପାରୁଥିବେ, ଆଉ କଣ୍ଟିଆଳି ଟିକେ। ସୋମବାର ଯେହେତୁ ଟିକେ ସାଲାଡ଼ ହଉ, ଆଉ କିଛି ପିଆଜ ଫିଆଜ ନ ପଡ଼ିଲେ ବି ଖାଲି କଣ୍ଟିଆଳି ବି, ଖାଲି କଞ୍ଚା ଲଙ୍କା ଟିକେ, ଲୁଣ ଟିକେ ଦେଇ ଖାଇଲେ ମସ୍ତ ଲାଗେ। ଆଜି ଡାଲି ନୁହେଁ, ଆଜି ଏମିତି ହିଁ ସବୁ ହେଇଛି। କାହିଁକିନା ଏଇଟା ବି ଗୋଳେଇକିରି ଖାଇପାରିବେ, ଏଇଟା ବି ଗୋଳେଇକି ଖାଇପାରିବେ, ଏଇଟା ବି ତିନୋଟି ଯାକ ରେସିପି ଗୋଳେଇକିରି ଖାଇପାରିବେ। ଚାଲନ୍ତୁ, ମୋର ଏବେ ଡେରି କରିବାନି। ଆପଣମାନଙ୍କୁ ଦେଖେଇଲି ମୋର ଭିଡ଼ିଓମାନଙ୍କୁ। ମୋର ଯଦି ଆପଣଙ୍କ ରେସିପି ଭଲ ଲାଗେ, ଲାଇକ୍ କରିବେ। ଏତିକି ହିଁ କହୁଛି, ରହିଲି। ଜୟ ଜଗନ୍ନାଥ, ବାଏ।